Hello students, welcome to our channel Odia Study House. ପିଲାମାନେ, ଆଜି ସମ୍ବାଦପତ୍ରରେ ଗୋଟିଏ ଆପଣମାନଙ୍କର ଯେଉଁ ନାମ ଲେଖା ପାଇଁ, +2 ଆଡ଼ମିସନ୍ ପାଇଁ ଗୋଟେ ଆର୍ଟିକଲ୍ ପ୍ରକାଶ ପାଇଛି। ତ ଏଥିରେ କେବେ ନାମ ଲେଖା ହେବ ଏବଂ କେଉଁ ସବୁ ଗାଇଡ଼ଲାଇନ୍ ରହିଛି ଏଇଥିପାଇଁ, ତ ସେସବୁ ବିଷୟରେ ଆଲୋଚନା ହେଇଛି। ତ ଏ ବିଷୟରେ ମୁଁ ଆଗକୁ ଡିଟେଲରେ ଆଲୋଚନା କରିବି। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପିଲାମାନେ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥାଅ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ନିହାତି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏ ବିଷୟରେ ଆମେ ଡିଟେଲରେ ଜାଣିବା। ଦେଖନ୍ତୁ ପିଲାମାନେ, ଏଥର CBSE ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗତ 4 ଦିନ ଧରି ତିନୋଟି ବୈଠକ ବସି ସାରିଲାଣି, ଯେଉଁଥିରେ କି ନିଷ୍ପତ୍ତି ନିଆଯାଉଛି ଯେ କେଉଁ ପଦ୍ଧତିରେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ, କେବେ ହେବ, ଏସବୁ ବିଷୟରେ ଆଲୋଚନା କରାଯାଉଛି। ଠିକ୍ ଅଛି। ତ ସବୁ ଥର ପରି ଏଥର ମଧ୍ୟ ସାମ୍ସର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, www.samsodisha.gov.in, ତ ଏହି ୱେବସାଇଟ୍ରେ ଏଥର ମଧ୍ୟ ଅନଲାଇନ୍ ପ୍ରକ୍ରିୟା ହେବାକୁ ଯାଉଛି। ଠିକ୍ ଅଛି। କିନ୍ତୁ ମେଟ୍ରିକ୍ ରେଜଲ୍ଟର 40 ଦିନ ହେଇଗଲାଣି, ତ ନାମ ଲେଖା ଲାଗି କୃତି ଛାତ୍ରଛାତ୍ରୀ ଅପେକ୍ଷାରତ ରହିଛନ୍ତି। ତା ଛଡ଼ା ଅଭିଭାବକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେବେ ନାମ ଲେଖା ହେବ, ସେଥିନେଇ ଦ୍ୱନ୍ଦ୍ୱରେ ପଡ଼ି ରହିଛନ୍ତି। ଠିକ୍ ଅଛି। ଗୋଟେ ପଟେ ITI, diploma, polytechnic ଏସବୁ ନାମ ଲେଖା ଚାଲିଛି, କିନ୍ତୁ ଆମର +2ର ନାମ ଲେଖା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ହେଉନାହିଁ। ତ ସେଇଥିପାଇଁ ଶିକ୍ଷାବିତ୍ ଓ ଅଭିଭାବକମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଠିକ୍ ଅଛି ପିଲାମାନେ, ତ ଏଥିପାଇଁ ଦେଖନ୍ତୁ କିଛି ନିୟମାବଳୀ ଜାରି କରାଯାଇଛି ଏଇ ଯେଉଁ ନାମ ଲେଖା ପାଇଁ। ତ କ'ଣ ସବୁ ନିୟମ ରହିବ, ସେସବୁ ବିଷୟରେ ଦେଖିଦେବା ଗୋଟେ ଗୋଟେ କରି। ନା ଫାଷ୍ଟ ଦେଖନ୍ତୁ, ଆବେଦନ ପୂର୍ବରୁ ଛାତ୍ରଛାତ୍ରୀ ଗତ ବର୍ଷର ଯେଉଁ କଟ୍ ଅଫ୍ ମାର୍କ ଏବଂ +2 କଲେଜ ଚୟନ କଲାବେଳେ ସେମାନେ ତାଙ୍କର ମାର୍କ ପ୍ରତିଶତକୁ ନଜର ଦେବା ଆବଶ୍ୟକ। ଏହାର ମିନିଂ ହେଉଛି ଯେ ସେଇ କଲେଜରେ ଗତ ବର୍ଷ କେତେ କଟ୍ ଅଫ୍ ମାର୍କ ଯାଇଥିଲା, ତାହା ପ୍ରଥମେ ଆପଣ ଜାଣିବେ, ତାପରେ ସେଇ କଲେଜରେ ଆବେଦନ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅନଲାଇନରେ ଆବେଦନ କରିବାକୁ ହେଲେ ତାଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, ତ ମୋବାଇଲ ନମ୍ବରକୁ ପୂର୍ବରେ ମାନେ ପ୍ରଥମରେ ସାମ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ। ଠିକ୍ ଅଛି। ତ ଥାର୍ଡ଼ରେ ଦେଖନ୍ତୁ, କଲେଜ ଚୟନ ପୂର୍ବରୁ ନାମ ଲେଖା ଫି ମଧ୍ୟ ଯାଞ୍ଚ କରିବେ ଯେ ସେଇ କଲେଜରେ ହଁ, ତାର ନାମ ଲେଖା ଫି କେତେ ରହିଛି, ତାହା ମଧ୍ୟ ଯାଞ୍ଚ କରିବେ ଯେତେବେଳେ ଆପଣ କଲେଜ ଚୟନ କରୁଛନ୍ତି ତା ପୂର୍ବରୁ। ସାମ୍ସ ବ୍ୟତୀତ ଯଦି ଆପଣ ଅନ୍ୟ କୌଣସି ମାନେ ଅନ୍ୟ କୌଣସି ପ୍ରକ୍ରିୟାରେ ଆପଣ ଆଡ଼ମିସନ୍ ହୋଇଛନ୍ତି, ତ ମନେ ରଖିବେ +2 ଏକ୍ଜାମ୍ ଦେବାରେ ଆପଣମାନଙ୍କର ଅସୁବିଧା ହେବ। ତେଣୁ ସାମ୍ସର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣ ଆଡ଼ମିସନ୍ ହେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଲାଷ୍ଟ ଯେଉଁ ଆଉ ଗୋଟେ ନିର୍ଦ୍ଦେଶାବଳୀ ଦିଆଯାଇଛି, ତ ତାହା ହେଉଛି ଯଦି ଆପଣ ଗଣିତରେ ଫେଲ୍ ହେଇଛନ୍ତି, ଆପଣଙ୍କ ମାର୍କସିଟ୍ରେ ମ୍ୟାଥମେଟିକ୍ସରେ ଆପଣଙ୍କର ମାନେ ଫେଲ୍ ମାର୍କ ଆସିଛି, ତ ତାହେଲେ କ'ଣ କରିବେ? ଆପଣ ସାଇନ୍ସ କିମ୍ବା କମର୍ସରେ ପଢ଼ିପାରିବେ ନାହିଁ। ଠିକ୍ ଅଛି। ସାଇନ୍ସ ଏବଂ କମର୍ସ ନେଇକି ପଢ଼ିପାରିବେ ନାହିଁ, ଆପଣ ଆର୍ଟ୍ସ ଏବଂ ସାଂସ୍କ୍ରିଟ ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଇଏ ଥିଲା କିଛି ନିୟମାବଳୀ ଏବଂ ଆପଣଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା କେବେ ହେବ ସେ ବିଷୟରେ ଯେଉଁ ବିଜ୍ଞପ୍ତି, ଯେଉଁ ଆର୍ଟିକଲଟି ଆଜିର ପେପରରେ ପ୍ରକାଶ ପାଇଛି, ତାହା କୁହାଗଲା। ଠିକ୍ ଅଛି। ତ ଏଇଭଳି ଆପଣମାନେ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।